ବରଗଡ଼ ଜିଲ୍ଲାର ଚାଷୀ ମୁଣ୍ଡରେ କାଳବୈଶାଖୀ ଚଡ଼କ। ଆରଏମ୍ସି ବିଭାଗର ଅବହେଳା ଯୋଗୁଁ ଜିଲ୍ଲାର 50ରୁ ଅଧିକ ମାର୍କେଟ ୟାର୍ଡରେ ଖୋଲା ଆକାଶ ତଳେ କ୍ୟୁଣ୍ଟାଲ କ୍ୟୁଣ୍ଟାଲ ଧାନ। କେତେକ ସ୍ଥାନରେ ଧାନ ଭିଜି ଗଜା ହେବାକୁ ବସିଲାଣି। ଆଉ ଏହାର ଫାଇଦା ଉଠାଇ ଦଲାଲ ଓ ଏଜେଣ୍ଟ କମ୍ ରେଟ୍ରେ ଧାନ କିଣୁଥିବା ଅଭିଯୋଗ ହୋଇଛି। ଧାନର ଆର୍ଦ୍ରତା ବଢ଼ିଥିବା ଘଟଣାକୁ ଜିଲ୍ଲାପାଳ ସ୍ୱୀକାର କରିଥିଲେ ମଧ୍ୟ ଅଭାବୀ ବିକ୍ରି କିମ୍ବା ଦୁର୍ନୀତି ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି।
କନ୍ଦାଉଛି କାଳବୈଶାଖୀ, ବର୍ଷାରେ ଭିଜୁଛି କ୍ୟୁଣ୍ଟାଲ କ୍ୟୁଣ୍ଟାଲ ଧାନ। ଧାନ ଗଜା ଧରିବାକୁ ବସିଥିବାରୁ ଅଭାବୀ ବିକ୍ରି ଆଶଙ୍କା ନେଇ ଚିନ୍ତାରେ ଚାଷୀ। ଇଏ ହେଉଛି ବରଗଡ଼ ଅତାବିରା ବ୍ଲକ ମନାପଡ଼ା ମାର୍କେଟ ୟାର୍ଡର ଦୃଶ୍ୟ। କେଇଟା ପଲିଥିନ୍ ଦେଇ ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ଏଭଳି ଅବ୍ୟବସ୍ଥା ଯୋଗୁଁ କାଳବୈଶାଖୀ ତାଣ୍ଡବ ମଧ୍ୟରେ 3 ସପ୍ତାହ ହେଲାଣି ବରଗଡ଼, ଭେଡେନ, ଅତାବିରା, ପଦ୍ମପୁର, ଭଟଲି ବ୍ଲକର ପ୍ରାୟ 50ରୁ ଅଧିକ ମାର୍କେଟ ୟାର୍ଡରେ ଖୋଲା ଆକାଶ ତଳେ ପଡ଼ିଛି 2.5 ଲକ୍ଷରୁ ଅଧିକ ବସ୍ତା ଧାନ। ପୂର୍ବରୁ କାଣ୍ଟଛାଣ୍ଟ ଚାଲିଥିବା ବେଳେ ଧାନରେ ଆର୍ଦ୍ରତା ଯୋଗୁଁ ଅଭାବୀ ବିକ୍ରି ହେବା ଆଶଙ୍କା ବ୍ୟକ୍ତ କରିଛନ୍ତି ଚାଷୀ।
ମାସେ ହେଲାନ ଇନ ପଡ଼ିଛେ, ଆର୍ କାଲ ବୈଶାଖୀ ଭିଜି କରି ମୋର୍ ଧାନ ସବୁ ଗଜା ହେଇଗଲାନ। ଆର୍ ମକ୍ସଚର୍ ଟିକେ ଆସ୍ବା ୟାନି ଯେନ୍ତା କଲେ ଭିଜିଲାଟା, ସେଥିର୍ଲାଗି ମିଲ୍ ବାଲେ ନେବାର୍ ଲାଗି ନାରାଜ।
ଇ ସେ ଆର୍ଏମ୍ସିର ଯେନ୍ ସେ ପାଲ୍ ପୁଲା ବି ଦେଇଛନ୍, ସେଟା ବି ଫଟାଟା। ଆରୁ ସେଠି ଅଛୁ ଆମେ 150 200ଟା ଚାଷୀ, ଦେଇଛନ୍ 10ଟା ପାଲ୍।
ପ୍ରଶାସନିକ କଳ ଚୁପ୍ ହୋଇ ବସିଥିବାରୁ ଦଲାଲ ଓ ଅସାଧୁ ମିଲର୍ସ ଫାଇଦା ଉଠାଉଥିବା ଅଭିଯୋଗ ହୋଇଛି। ଆର୍ଦ୍ରତା ଆଳ ଦେଖାଇ କାଣ୍ଟଛାଣ୍ଟ ବଢ଼ିଥିବା କହିଛନ୍ତି ଚାଷୀ। ତେବେ ଏହାକୁ ଅସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। ଅଦିନିଆ ବର୍ଷା ଯୋଗୁଁ ଭୟରେ ସବୁ ଚାଷୀ ଏକାଥରେ ମାର୍କେଟ ୟାର୍ଡରେ ଆଣି ଧାନ ଗଦା କରିଛନ୍ତି। ଫଳରେ କେତେକ ସ୍ଥାନରେ ଧାନ ଭିଜିଥିବା ସିଏସ୍ଓ କହିଛନ୍ତି। ସେପଟେ ଧାନ ଓଦା ହୋଇଥିବାରୁ କେତେକ ମିଲର ଧାନ କିଣିବାକୁ ମନା କରିଥିବା ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ତେବେ ଅଭାବୀ ବିକ୍ରି କିମ୍ବା କାଣ୍ଟଛାଣ୍ଟ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି।
ଅଦିନିଆ ଯେଉଁ ବର୍ଷା ହେଇଗଲା, ଅଦିନିଆ ବର୍ଷା ଯୋଗୁରୁ ଚାଷୀମାନେ ବିତତ୍ରତ ହେଇକିରି ସେମାନେ ଏକାଥରକୁ ସେମାନେ ଆଟ୍ ଏ ଟାଇମ୍ ପଳେଇ ଆସୁଛନ୍ତି ମଣ୍ଡିକୁ ଧାନ ବିକିବା ପାଇଁ। ଆଉ ଅଭାବ ବିକ୍ରିର ପ୍ରଶ୍ନ ନାହିଁ।
ଆମ ପାଇଁ ଡିସଆଡ଼ଭାଣ୍ଟେଜ ସିଚୁଏସନ୍ ହେଉଛି, ବାରମ୍ବାର ବର୍ଷା ହେବା ଯୋଗୁଁ ଧାନର ଆର୍ଦ୍ରତା ବୃଦ୍ଧି ପାଉଛି। ଆଉ ସେ ଯାହା ବି ହେଉ, କିନ୍ତୁ ଆମେ ସେଭଳି କଟନୀ ଛଟନୀ ଆଦୌ ପ୍ରଶ୍ରୟ ଦେବୁ ନାହିଁ। ମିଲରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, କଟନୀ ଛଟନୀ ଆଦୌ କରାଯିବ ନାହିଁ। ଯେଉଁ ଧାନ ଚାଷୀ ଆଣିବେ ସେ ଅନୁସାରେ ତାକୁ ପେମେଣ୍ଟ କରାଯିବ।
ଖୁବ୍ଶୀଘ୍ର ଧାନ ଉଠିଯିବ ବୋଲି ପ୍ରଶାସନ ଆଶା ରଖିଛି। ସେପଟେ 2 ଦିନ ଭିତରେ ଧାନ କିଣା ନଗଲେ ଓ ଠିକ୍ ମୂଲ୍ୟ ନ ମିଳିଲେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ ଅତାବିରାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପାନୀୟ ଜଳ ପାଇଁ ଡହଳ ବିକଳ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଲୋବ ଗ୍ରାମବାସୀମାନେ। ଏଠାରେ ସରକାରଙ୍କ ଦ୍ୱାରା ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, କିନ୍ତୁ ଦୀର୍ଘ ଦିନ ହେଲା ଅଚଳ ହୋଇ ପଡ଼ି ରହିଛି। ସେପଟେ ପାନୀୟ ଜଳ ପାଇଁ ଲୋକଙ୍କର ଏକମାତ୍ର ଭରସା ପାଲଟିଛି ଝରଣା ପାଣି।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଲୋବା ଗାଁ। ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ 500ରୁ ଅଧିକ ପରିବାର ବସବାସ କରନ୍ତି। ଏଠାକାର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ଗତ 2015 ମସିହାରେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ତରଫରୁ 9 ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଗଲା, କିନ୍ତୁ ମାତ୍ର 2 ମାସ ପରେ ବନ୍ଦ ହୋଇଗଲା ପ୍ରକଳ୍ପ। ଲୋକେ 2 କିଲୋମିଟର ଦୂର ଝରଣାର ଦୂଷିତ ପାଣି ପିଇ ରୋଗରେ ପଡୁଛନ୍ତି। ଲୋକଙ୍କ ଗୁହାରି ଶୁଣୁନି ପ୍ରଶାସନ।
କିନ୍ତୁ ଏଇ ଟାଙ୍କି ଯେତେବେଳେ ବନାଇ ସାରିଲା, ତାପରେ ପାଣି ପୁଣି ପୁରା ପ୍ରୋବ୍ଲେମ୍ ହେଲା। 2 ମାସ ପରେ ବନ୍ଦ ହେଇଗଲା ଯେ ଆମେ ଖୁସି ହେଇଯାଇଥିଲୁ, ଯାହାଫଳରେ ଭଲ ଟାଙ୍କି ହେଇଗଲା, ପାଣି ସମସ୍ତେ ପାଇବେ। କିନ୍ତୁ ପାଣିଟା ବି 2 ମାସ ପରେ ଆମେ କିଛି ପାଇନୁ।
କମ୍ପ୍ଲିଟଲି ତିଆରି ହେଇସାରିଲା ପରେ ହାର୍ଡ଼ଲି ମାସେ କିମ୍ବା 2 ମାସ ଆମେ ସାଟିସ୍ଫ୍ୟାକ୍ସନରେ ଆମେ ୟୁଜ୍ କରିଛୁ, ତାପରେ ପରେ ଆମେ ଡିସସାଟିସ୍ଫ୍ୟାକ୍ସନରେ ଅଛୁ। ଏ ନେଇକରି ଆମେ ବହୁତ ଅଭିଯୋଗ କରିଥିଲୁ, କିନ୍ତୁ ଏ ଅଭିଯୋଗକୁ ସରକାର ସେମିତି କିଛି ପଦକ୍ଷେପ ନେଇନାହାନ୍ତି।
ସେପଟେ ପରିଚାଳନାଗତ ତ୍ରୁଟିକୁ ଦୋଷ ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ। ଲୋକେ ଅଭିଯୋଗ କଲେ ମରାମତି ହେବ ବୋଲି ସେ କହିଛନ୍ତି।
ସିଷ୍ଟମ୍ is okay, କିନ୍ତୁ ସେମାନଙ୍କର ପରିଚାଳନାଗତ ତ୍ରୁଟି। ଆଉ ସେଇଟା ତ ମାନେ ଯେଉଁଟାକି ଆମର କାମ ହେଲା, ଆମେ ଟେକ୍ନିକାଲ ଆଡ଼ଭାଇସ୍ ଦେବୁ, ଦରକାର ପଡ଼ିଲେ ଏଷ୍ଟିମେଟ୍ ଦେବୁ। ମୋର ନଲେଜରେ ତାଙ୍କର ଗେଟ୍ ହୋଲ୍ଟା ତାଙ୍କର ୱାଣ୍ଟିଂ ଅଛି, ତାକୁ ସରପଞ୍ଚ ବି ଆଜି ଆସିଥିଲେ, ସେଇଟା ଲେଥରେ ବି ଦିଆହେଇଛି ସେ ସ୍ପେଣ୍ଡେଲଟା।
ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟାରେ ହରକତ ହେଉଛନ୍ତି ଲୋକେ, ତଥାପି ପୂରଣ ହେଉନି ଦାବି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 5 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ ପାଇଁ ପାଗ ଅନୁକୂଳ ଥିବାରୁ ଆସନ୍ତା 5 ତାରିଖ ସୁଦ୍ଧା ରାଜ୍ୟକୁ ମୌସୁମୀ ଛୁଇଁବା ସମ୍ଭାବନା ରହିଛି। 5 ତାରିଖ ସୁଦ୍ଧା ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏ ଘୂର୍ଣ୍ଣିବଳୟ ମୌସୁମୀ ସକ୍ରିୟ କରିବା ପାଇଁ ସହାୟକ ହେବ। କାଳବୈଶାଖୀ ଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ହ୍ରାସ ପାଇଛି। ଆଜିଠୁ ସମଗ୍ର ରାଜ୍ୟରେ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ କହିଛି। ଚଳିତ ବର୍ଷ ବନ୍ୟା ଓ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ପ୍ରାକ୍ ବନ୍ୟା ଓ ବାତ୍ୟାକୁ ଦୃଷ୍ଟିରେ ରଖି ସରକାର ପ୍ରଥମ ଥର ପାଇଁ ସିଭିଲ୍ ଡିଫେନ୍ସରେ ସ୍ୱେଚ୍ଛାସେବୀ ଯୁବକ ଯୁବତୀଙ୍କୁ ନିୟୋଜିତ କରିବେ। ଏଥିପାଇଁ ଏସ୍ଡିଆର୍ଏଫ୍ ପାଣ୍ଠିର କାପାସିଟି ବିଲ୍ଡିଂ ପାଣ୍ଠିରୁ ଖର୍ଚ୍ଚ କରାଯିବ। ରାଜ୍ୟର 779ଟି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ପ୍ରତି ବାତ୍ୟା ଆଶ୍ରୟସ୍ଥଳୀ ପାଇଁ 50 ଜଣ ଲେଖାଏଁ ସିଭିଲ୍ ଡିଫେନ୍ସ କର୍ମୀ ନିୟୋଜିତ ହେବେ। ଜଳସମ୍ପଦ ବିଭାଗର ରିପୋର୍ଟ ଅନୁଯାୟୀ ବିଭିନ୍ନ ନଦୀ ବନ୍ଧର 108ଟି ଦୁର୍ବଳ ସ୍ଥାନ ଚିହ୍ନଟ କରାଯାଇଛି। ବନ୍ୟା ମୁକାବିଲା ପାଇଁ 20ଟି ଓଡ୍ରାଫ୍ ଟିମ୍ ଓ 301ଟି ପାୱାର ବୋଟ୍କୁ ପ୍ରସ୍ତୁତ ରଖାଯାଇଥିବା ସୂଚନା ଦେଇଛନ୍ତି ଡେପୁଟି ସ୍ୱତନ୍ତ୍ର ରିଲିଫ କମିଶନର। ତ୍ରିରାଷ୍ଟ୍ରୀୟ ଗସ୍ତର ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଙ୍ଗାପୁରରେ ପହଞ୍ଚିଛନ୍ତି। ଏ ଗସ୍ତରେ ପ୍ରଧାନମନ୍ତ୍ରୀ ସିଙ୍ଗାପୁରର ଶୀର୍ଷ ନେତୃତ୍ୱଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏହାଛଡ଼ା ସାଙ୍ଗ୍ରି ଲା ଡାୟଲଗ୍କୁ ସମ୍ବୋଧିତ କରିବେ ମୋଦି। ଆଜି ପ୍ରଧାନମନ୍ତ୍ରୀଙ୍କୁ ଔପଚାରିକ ସ୍ୱାଗତ କରାଯିବ। ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସିନ୍ ଲୁଙ୍କ ସହ ଆଲୋଚନା କରିବେ। ଗତକାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଲିଙ୍କ ସହ ମୋଦି ଏକ ବିଜନେସ୍ ଇଭେଣ୍ଟରେ ଯୋଗ ଦେଇଛନ୍ତି। ଏହି ଅବସରରେ ମୋଦି 3ଟି ଭାରତୀୟ ଡିଜିଟାଲ ପେମେଣ୍ଟ ଆପ୍ ଶୁଭାରମ୍ଭ କରିଛନ୍ତି। ଜିଓ ପୋଷ୍ଟପେଡ୍ ପରେ ପ୍ରିପେଡ୍ ୟୁଜର୍ସଙ୍କ ଲାଗି ଜିଓ ଆଣିଛି ହଲିଡେ ହଙ୍ଗାମା। 399 ଟଙ୍କାର ପ୍ଲାନ୍ ଏବେ ମିଳିବ 299 ଟଙ୍କାରେ। ମାଇ ଜିଓ ଆପ୍ ଜରିଆରେ ଯେଉଁ ବ୍ୟବହାରକାରୀମାନେ ଫୋନ୍ ପେ ଦ୍ୱାରା ପେମେଣ୍ଟ କରିବେ, ସେମାନଙ୍କୁ ସିଧାସଳଖ 100 ଟଙ୍କାର ରିହାତି ମିଳିବ। ଏହି ଅଫର୍ ଜୁନ୍ 1ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ରହିଛି। ଏଥିସହ ଯେଉଁ ୟୁଜର୍ସ ନିକଟରେ 50 ଟଙ୍କାର ଡିସ୍କାଉଣ୍ଟ ଭାଉଚର ରହିଛି, ସେମାନଙ୍କୁ 50 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ଖରା ଛୁଟିକୁ ଲକ୍ଷ୍ୟରେ ରଖି ଜିଓ ଏହି ନୂଆ ଅଫର୍ ଛାଡ଼ିଛି। ବିଗତ କିଛି ଦଶନ୍ଧି ହେଲା କୁପୋଷଣ ଆମ ଦେଶକୁ ପ୍ରଭାବିତ କରିଛି। ଏହାକୁ ଯଦି ଏବେ ରୋକା ନଯାଏ, ତାହେଲେ ଏହା ଭୟଙ୍କର ରୂପ ନେଇପାରେ। କୁପୋଷଣ ବିଶେଷ କରି ପିଲାମାନଙ୍କୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ସେମାନଙ୍କର ଶାରୀରିକ ଓ ମାନସିକ ବିକାଶରେ କ୍ଷତି ଘଟିଥାଏ। ଖାଲି ସେତିକି ନୁହେଁ, ଏହାଦ୍ୱାରା ଦେଶର ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ପୋଷଣର ବିଭିନ୍ନ ଦିଗ ଉପରେ ସାରା ଦେଶରେ ସଚେତନତା ସୃଷ୍ଟି କରିବା, ଗାଁ ଓ ସହର ଉଭୟ ଅଞ୍ଚଳରେ ଥିବା ପିଲାଙ୍କୁ ସାମିଲ କରିବା ପାଇଁ କାର୍ଯ୍ୟକ୍ରମର ଆୟୋଜନ କରିବା, ସେହି ପିଲାଙ୍କ ପାଇଁ ପୋଷଣ ସୁନିଶ୍ଚିତ କରିବାକୁ ଅର୍ଥ ଯୋଗାଡ଼ ଉଦ୍ଦେଶ୍ୟରେ ନେଟୱାର୍କ 18 ଆରମ୍ଭ କରିବାକୁ ଯାଉଛି ଦେଶର ସବୁଠୁ ବଡ଼ ପୋଷଣ ଅଭିଯାନ ମିଶନ ପୋଷଣ। ବଲିଉଡ ଅଭିନେତା ଅମିତାଭ ବଚ୍ଚନଙ୍କୁ ଏହି ମିଶନର ବ୍ରାଣ୍ଡ ଆମ୍ବାସଡର ଭାବରେ ସାମିଲ କରାଯାଇଛି।
क्या आप जानते हैं कि भारत में सबसे ज्यादा पोषण से वंचित बच्चों की संख्या है?
कार्यक्रम एक लॉन्च हो रहा है, राष्ट्रीय पोषण मिशन। हमारा बच्चे अगर सशक्त हो गए तो हमारा देश का भविष्य भी सशक्त होगा। इसी संकल्प के साथ आप सब इस जन आंदोलन में जुड़िए।
हॉर्लिक्स और नेटवर्क 18 लेकर आए हैं मिशन पोषण भविष्य रोशन, अमिताभ बच्चन के साथ। जुड़िए मिशन पोषण के साथ सिर्फ नेटवर्क 18 पर।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣା, ଅପପୁଷ୍ଟିରୁ ମିଳିବ ମୁକ୍ତି, ସବୁ ଛୋଟ ପିଲାଙ୍କୁ ମିଳିବ ସୁସ୍ଥ ଉଜ୍ଜ୍ୱଳ ଭବିଷ୍ୟତ। ବ୍ରାଣ୍ଡ ଆମ୍ବାସଡର ଅମିତାଭ ବଚ୍ଚନ ସାଥିରେ ରହିବେ। ନେଟୱାର୍କ 18ର ମିଶନ ପୋଷଣ ଭବିଷ୍ୟ ରୋଶନ କାର୍ଯ୍ୟକ୍ରମ ଅଭିଯାନରେ ଆସନ୍ତୁ ସାମିଲ ହୁଅନ୍ତୁ। ତ ସମୟ ହେଉଛି ବୁଲେଟିନକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।